ବାତ୍ୟା ଏବଂ ବନ୍ୟା ପ୍ରବଣ ଅଞ୍ଚଳ ପାଇଁ ବରଦାନ ପାଲଟିଛି ମୁଖ୍ୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଗାଁ ତଥା ଏହାର ଆଖପାଖର ଲୋକଙ୍କୁ ଏହାର ସୁବିଧା ମିଳୁଛି। ଢେଙ୍କାନାଳର କୁସୁପଙ୍ଗାରୁ କଳିଙ୍ଗ ଟିଭିର ରିପୋର୍ଟ।
ଢେଙ୍କାନାଳ କୁସୁପଙ୍ଗା ନଦୀକୂଳିଆ ଗାଁ, ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ। ବନ୍ୟା ଆସିଲେ ଅସୁରକ୍ଷିତ ମନେ କରୁଥିଲେ ଲୋକେ। ଏବେ କିନ୍ତୁ ସେ ସ୍ଥିତି ନାହିଁ। ନଦୀକୂଳରେ ତିଆରି ହୋଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। କେବଳ ବାତ୍ୟା ବନ୍ୟା ନୁହଁ, ଅନ୍ୟ ସମୟରେ ମଧ୍ୟ ଲୋକେ ଏହାର ଉପଯୋଗ କରୁଛନ୍ତି।
ଆମ ଗାଁରେ ବନ୍ୟା ଆସିଲେ ଆମେ ଫାଷ୍ଟ ଆଗ କିଛି ସୁବିଧା ଏଠି ନଥିଲା। ଏଇ ଘର ହେବା ଦ୍ୱାରା ଆମ ଗାଁରେ ସବୁ ଏଠି ଆସିକି ଆଶ୍ରୟସ୍ଥଳୀରେ ରହିବାକୁ ଆମେ ଚେଷ୍ଟା କଲେଣି। ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ ସରକାରଙ୍କୁ, ଆମ ପାଇଁ ଗୋଟିଏ ଆଶ୍ରୟସ୍ଥଳୀ କରିଦେବା ଦ୍ୱାରା ଆମେ ବହୁତ ଉପକୃତ ଅଛୁ।
ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହେବା ଦ୍ୱାରା ବର୍ତ୍ତମାନ ଆମ ଗାଁର ପ୍ଲସ୍ ଆମ ପଞ୍ଚାୟତର ବି ଲୋକ ଏଠି ଉପକୃତ ହେଉଛନ୍ତି। ବିଭିନ୍ନ ପ୍ରକାର ଫଙ୍କସନ୍ ଆରମ୍ଭ କରି ଏଠି ଶୁଦ୍ଧ ଲୋକଙ୍କର କି ଇଏ ହେଲେ ଶୁଦ୍ଧକ୍ରିୟାଠୁ ଆରମ୍ଭ କରି ସ୍କୁଲର ବଡ଼ ବଡ଼ ଫଙ୍କସନ୍ କି ବାହାଘର ଫାହାଘର ହେଲେ ବି ଏଠି ବି ଲୋକ ଉପକୃତ ହୋଇପାରୁଛନ୍ତି।
ନଦୀକୂଳ ଗାଁ ହେବା ଦ୍ୱାରା ମାନେ ଏଇନେ ବି ହେବ, ଯେଉଁ ବର୍ଷା ଫର୍ଷା ହେଲେ ବାଟ ଦାଣ୍ଡ ଯିଏ ଆସନ୍ତି, ଏଟା ହେବା ଦ୍ୱାରା ମାନେ ଲୋକମାନେ ଯେତେବେଳେ ବର୍ଷା ହେଉଛି, ମାନେ କିଛି ବାଟ ଦାଣ୍ଡ, ଏଟା ନଦୀ ଯେହେତୁ ଆର ପଟେ ଗାଁ ଅଛି, ଏଇଟା ଘାଟରେ ଏଇଠୁ ନଦୀ ପାର ହେଉଛନ୍ତି। ଏଇଟାରେ ଆଶ୍ରୟ ଯେତେବେଳେ ଯେଉଁ ଦ୍ୱିପହରେ ଆସନ୍ତୁ କି ସକାଳେ ଆସନ୍ତୁ, ବର୍ଷା ଟାଇମ୍ରେ ଏଠି ସେ ଆଶ୍ରୟ ନେଉଛନ୍ତି।
ସରକାର ଦେଇଛନ୍ତି ତ ଆମେ ବହୁତ ଖୁସି। ଯାହା ହଉ, ଆମ ଗାଁରେ କିଛି ଗୋଟେ ବାତ୍ୟା ନଥିଲା। ଆମ ଗାଁକୁ ନଦୀ ବଢ଼ି ଆସିଲେ ଆମ ଲୋକ ହଇରାଣ ହୁଅନ୍ତି। ଏପଟେ ଅଛନ୍ତି, ଘର ଘର ଅଛି, ସେ ନଦୀ ବଢ଼ି ଗଲେ ସ୍କୁଲରେ ରୁହନ୍ତି। ଏବେ ବାତ୍ୟା ଘରେ ଗଲା, ବାତ୍ୟା ଘରେ ରହିବେ। ଗାଁରେ ପାଣି ପଶିଲେ ଘର ସେଆଡ଼େ କେହି ରହିପାରୁନାହାନ୍ତି, ଚାଲାବୁଲା ହେଇପାରେନି। ସବୁ ଆସିକି ଏଠି ଆରାମସେ ରହିଯିବେ। ତ ହେଇଯିବାରୁ ବଢ଼ିଆ, ବହୁତ ଭଲ ହେଇଛି ଆମକୁ।
କାର୍ଯ୍ୟକ୍ରମକୁ ଆପଣ
ବହୁତ ଭଲ ସରକାର ଆମ ପାଇଁ କରି ଯେହେତୁ ଆମକୁ ବହୁତ ଭଲ ହେଇଛି। ଖୁସି, ବହୁତ ଖୁସି ଅଛୁ ଆମେ ଏଥିରେ। ସେ ସରକାର କରିବା ପାଇଁ ଏତେ ଲୋକ ଏତେ ଅସୁବିଧା ଅଛନ୍ତି। ନଦୀ କି ଡଙ୍ଗା ଯିବା ପାଇଁ କିଛି ନଥିଲା, ଲୋକ ଏଠି ବସି ପାରୁଛନ୍ତି, ସବୁ ସୁବିଧା ଏଠି ଅଛି।
1999 ଆଉ ତାପରେ ଫାଇଲିନ୍ ଯେତେବେଳେ ବାତ୍ୟା ହେଇଥିଲା, ଆମ ପଞ୍ଚାୟତ ଇଫେକ୍ଟେଡ଼ ହେଇଥିଲା। ତେଣୁ ସରକାର ସେ ବିଷୟରେ ଚିନ୍ତା କଲେ। ଲୋକମାନେ ଯେଉଁ ବାରମ୍ବାର ହଇରାଣ ହେଉଛନ୍ତି, ଲୋକମାନଙ୍କୁ ସିଫ୍ଟ କରିବା ପାଇଁ କୌଣସି ଇଏ ନାହିଁ। ତେଣୁ ସରକାର ଏଠି ଗୋଟେ ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ ପ୍ଲାନ୍ କରିକି ଏଠି ବନେଇଛନ୍ତି, ଯାହାଦ୍ୱାରା କି ଆମ ଯେଉଁ ପଞ୍ଚାୟତର 5000 ଲୋକ ପ୍ଲସ୍ ଆମ ଗାଁର। 1999 ଆଉ ତାପରେ ଫାଇଲିନ୍ ଯେତେବେଳେ ବାତ୍ୟା ହେଇଥିଲା, ଆମ ପଞ୍ଚାୟତ ଇଫେକ୍ଟେଡ଼ ହେଇଥିଲା। ତେଣୁ ସରକାର ସେ ବିଷୟରେ ଚିନ୍ତା କଲେ। ଲୋକମାନେ ଯେଉଁ ବାରମ୍ବାର ହଇରାଣ ହେଉଛନ୍ତି, ଲୋକମାନଙ୍କୁ ସିଫ୍ଟ କରିବା ପାଇଁ କୌଣସି ଇଏ ନାହିଁ। ତେଣୁ ସରକାର ଏଠି ଗୋଟେ ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ ପ୍ଲାନ୍ କରିକି ଏଠି ବନେଇଛନ୍ତି। 3000 ଲୋକ ଏବଂ ତଳି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ସବୁ ବେନିଫିଟ୍ ସେଥିରେ ପାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବାତ୍ୟା ଆଶ୍ରୟସ୍ଥଳୀ। ଏହାର ରକ୍ଷଣାବେକ୍ଷଣ ପାଇଁ ଏକ କମିଟି ଗଠନ କରାଯାଇଛି।
ଏଇ ଯେଉଁ ଲୋକଙ୍କର ଜୀବନହାନି ବାତ୍ୟା ଓ ବନ୍ୟା ସମୟରେ ହେଉଛି, ତାକୁ ଆଖିରେ ରଖି ସରକାର ଚିନ୍ତା କଲେ କିଛି ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ। ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଆମର ଯେଉଁଟା ହେଇଛି, ସେଇଟା ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଆପଣଙ୍କର ଓଷ୍ଟମା ଦ୍ୱାରା ଗଠିତ ହୋଇଥିବା କମିଟିକୁ ସ୍ଥାନାନ୍ତର କରାଯାଇ ହସ୍ତାନ୍ତର କରାଯାଇଛି। ବାତ୍ୟା ବନ୍ୟାସ୍ଥଳରେ ଲୋକମାନଙ୍କୁ କିପରି ସୁବିଧାରେ ସେଠି ରହିପାରିବେ, ସେଥିପାଇଁ ଚିନ୍ତା କରିବେ।
ରାଜ୍ୟରେ ବନ୍ୟା ବାତ୍ୟା ଲାଗି ରହିଥିବାରୁ ସରକାର ବିଭିନ୍ନ ନଦୀକୂଳିଆ ଗାଁଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ଗତ ଫାଇଲିନ୍ ସମୟରେ ଏହାର ସୁଫଳ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।